ପିକୁ, ଉଠ ବାବା, 8:30 ବାଜେ, ଉଠ। ଉଠবো ନା? ଉଠ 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 ଉଠ, এই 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 এই, ଉଠ। ପିକୁ, ମ୍ୟାଉ କର, ମ୍ୟାଉ। କେମନ କରୁଛୁ ଦେଖୁଛି କୋଉ ପଟେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଏଇଠି ଦେଖ ପିକୁ କେମିତି ଲୁଚିଛି ଦେଖ। ଧର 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 ଧର। ତ ଏଇଠି ମୁଁ ହେଉଛି ଗାଧୋଇବା ଆଗରୁ ଏଗୁଡ଼ା ସବୁ ମୁଁ ଧୋଇଦେଲି, ଜୋତା ଗୁଡ଼ା ସବୁ ମୋ ମାନେ ହେଉଛି ମୋ ଶ୍ୱଶୁରର ଆଉ ମୋ ଛୁଆର ଆଉ ମୋ ପିକୁର ବାବାର ଆଉ ମୋର। ତ ସମସ୍ତଙ୍କର ଜୋତା ଯେତେବେଳେ ଧୋଉଛି, ସମସ୍ତଙ୍କର ଧୋଇଦେଲେ ଗଲା। ବହୁତ ଦିନ ଧୁଆ ହେଇନଥିଲା, ତ ସେମାନେ ସମସ୍ତେ ମାନେ ବାପା ବି ନିଜର ଧୋଇ ଦିଅନ୍ତି, ଇଏ ବି, କିନ୍ତୁ ମୁଁ ଧୋଉଥିଲି, ତ ସମସ୍ତଙ୍କର ଧୋଇଦେଲି। ତ ସଣ୍ଡେ ଥିଲା ଆଉ ବଢ଼ିଆ ଖରା ବି ହେଉଥିଲା, ତ ମୁଁ ଏଇଠି ଧୋଇକି ଶୁଖେଇ ଦେଇଛି। ତ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ, welcome back to my YouTube channel Jyotsna Kitchen and Vlogging। ତ ଏଇଠି ମୁଁ ହେଉଛି ଠାକୁର ପୂଜା ଆଗେ କରିନେଉଛି। ପିକୁକୁ ଉଠେଇକି କୁଏଇ ପୁଏଇ ଏପଟେ ମୁଁ ଠାକୁର ପୂଜା କରିନେଉଛି। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ହେଉଛି ମୋ କାମ ତ ବହୁତ ଥାଏ ସମସ୍ତଙ୍କ ଘରେ। ମୁଣ୍ଡ ଅଛି ଫ୍ରାଏ, ତ ୟାକୁ ଭାବୁଛି ଆଳୁ ଦେଇକି କରିବି ଯେଉଁ ଚଚଡ଼ି ଟାଇପ୍ର। ଆଉ ଏଠି ମାଛ ପାଇଁ ଆଳୁ ଏଠି ଫ୍ରାଏ କରୁଛି। ଡାଲି ବି ଅଛି, ତ ଟମାଟୋ ଖଟା ବି ଅଛି। ବାସ୍, ଆଜି ବହୁତ ସାରା ସଣ୍ଡେ ସ୍ପେଶାଲ ମେନୁ ହେଇଯିବ, ବହୁତ ଆଇଟମ୍ ହେଇଯିବ। ଠିକ୍ ଅଛି, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ବେଶୀ ବକର ବକର ନ ହେଇକି କାମଟା ଆଗକୁ ବଢ଼ାଏ। କଣ୍ଟିନ୍ୟୁ ଦେଖନ୍ତୁ। ଏଇଟା ଦେଖନ୍ତୁ ମୋର ନୂଆ ଚୁଡ଼ି, ଏଇ ଯେଉଁ ଶଙ୍ଖା ଆଉ ପଲା। ଏଇଟା ଆକ୍ଚୁଆଲି ସୁନା ନୁହେଁ ମ, ଏଇ ଯେଉଁ ପ୍ଲାଷ୍ଟିକ୍ ଟାଇପ୍ର ଆସେ। କେମିତି ହେଇଛି ଆପଣମାନେ କହିବେ କମେଣ୍ଟ ସେକ୍ସନରେ। ବଢ଼ିଆ ଦେଖାଯାଉଛି ନା, ଗୋଲ୍ଡ ପରିକା? ଆଉ ଏଇଟା ମୁଁ ନା ଆଗରୁ ବି ୟୁଜ୍ କରିଛି, ମାନେ 2 ବର୍ଷ ମୋର ହେଇ, ମାନେ ଯେଉଁଟା ଥିଲା କିଛି ବି ଖରାପ ହେଲାନି, କଲର୍ ଫେଡ଼୍ ହେଲାନି। ତ ସେଇଟା ଆକ୍ଚୁଆଲି କ'ଣ ହେଲା, ତ ଥରେ ପଡ଼ିକି ତୁଟିଗଲା, ତ ସେଇପାଇଁ ହେଉଛି ଆଣିଲି। ବହୁତ ଭଲ ଲାଗୁଛି। ଗୋଟେ ବାହାଘର ଥିଲା, ଆପଣମାନଙ୍କୁ ତାର ଭିଡ଼ିଓ ତ ଆପଣଙ୍କୁ ଦେଇଛି। ତ ଦେଖନ୍ତୁ, ମୁଁ ବନଉଛି ଏଇଠି, ଦେଖିକି ଜାଣିପାରୁଥିବେ ବହୁତ ଜଣ। ଏଇଟା ହେଉଛି ନାନ୍ ବନଉଛି ମୁଁ, ବଟର ନାନ୍। ଆଉ ଏଇଠି ମୁଁ ବଟରଟାକୁ ବାହାର କରିଛି, ଆଉ ଟିକେ ଏଇଟା ଗରମ କରିବି। ବାସ୍, ବଟର ନାନ୍ ବନଉଛି। ଆଉ ଚିକେନ କଷା ଆଉ ବଟର ନାନ୍ ଅଲରେଡ଼ି ମୁଁ ହେଉଛି ସବୁ ପ୍ରାୟ ବେଲି ସାରିଲିଣି। ଆଉ ଥରେ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କେମିତି ହେଉଛି କରିବି। ତ ଏଇଟା ହେଉଛି ଅଟା, ମାନେ ମୁଁ ନେଇଛି ଗୋଟେ କପ୍, ଆଉ ହେଉଛି ମଇଦା ନେଇଛି ଏଥିରେ ହେଉଛି 3 କପ୍। ଦେଖ, ଏଇଠି ଦେଖନ୍ତୁ, ହେଉଛି ଏମିତି ଏମିତି ଅଣ୍ଡା ସେପ୍ରେ ହିଁ ହୁଏ, ଓଭେଲ ସେପ୍। ତ ହେଉଛି ଏଇଠି ମୁଁ ଟିକେ ଧନିଆ ପତ୍ର ଦେଇଦେଉଛି। ତାପରେ ଏଇଠି ମୁଁ ଦେବି କଳା ଜିରା। ତାପରେ ୟାକୁ ଆମେ ଟିକେ ବେଲି ନେବା। ଆସ୍ତେ ଆସ୍ତେ ଏମିତି ଟିକେ ବେଲି ନେଲେ କ'ଣ ନା ସେ ସେଟ୍ ହେଇଯିବ। ଧନିଆ ପତ୍ର ବି ଲାଗିଯିବ ଆଉ ଏଇ କଳା ଜିରା ମଧ୍ୟ ଲାଗିଯିବ। ତ ଏଇଠି ମୋର ବନିକି ରେଡି। ତ ଏମିତି ସବୁ ମୁଁ ବନେଇବି। ତ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ମୁଁ ନାନ୍ ଟ୍ରାଏ କରିଛି, ଦେଖିବା କେମିତି ହେଉଛି। ଆଉ ଆପଣମାନେ ହେଉଛି ଯଦି ପୁରା ରେସିପି ଦରକାର, ଆପଣ କମେଣ୍ଟ ସେକ୍ସନରେ ଜଣେଇବେ, ତ ମୁଁ ନିଶ୍ଚୟ କହିବି। ଆଉ ଏଇଟା ନା ଲୁହା ତାୱାରେ ହିଁ ହେବ। ଆଉ ଦେଖନ୍ତୁ, ପଛ ପଟଟାକୁ ମୁଁ ଆଗେ ନା ମାନେ ପାଣିରେ ହିଁ ଚିପକଉଛି। ପାଣିରେ ଟିକେ ଟିକେ ପାଣି ଓଦା କରୁଛି, ନହେଲେ ସେ ମାନେ ଏଇ ଯେଉଁ ତାୱାରେ ଚିପକିବନି। ତ ଚିପକିବ, ତାପରେ ସେ ଛୋଟ ଛୋଟ ବବଲ୍ସ ହେଇକି ଆସିବ। ଦେଖନ୍ତୁ, ଏଇଟା ହେଇ ଆସିଲାଣି ପଛପଟୁ। ତାପରେ ମୁଁ ଏଇଠି ଓଲଟେଇବି ଦେଲେ ନା ସେ ବହୁତ ମାନେ ଫାର୍ଷ୍ଟ ଟାଇମ୍ ମାନେ ଟ୍ରାଏ କଲି। ଆଉ ମୁଁ ଏମିତି ୟୁଟ୍ୟୁବରେ ଦେଖିଥିଲି ଆକ୍ଚୁଆଲି। ତାପରେ ଦେଖନ୍ତୁ, ମସ୍ତ ହେଇଥିଲା, ମସ୍ତ। ସମସ୍ତେ ଖାଇକି, ବାବା ତ ଖାଇକି କହିଲେ, "ଓହୋ, ୱାଓ ୱାଓ ୱାଓ।" ଦେଖନ୍ତୁ କେମିତି ହେଉଛି। ଲାଇଫରେ ଆମେ ମାନେ କ'ଣ ଏଇ ସାମାନ୍ୟ ଏତିକି ମାନେ ନାନ୍କୁ ଆମେ କିଣିକି ଖାଉ, ଆଉ ସେଇଟା ବି ବହୁତ ଟାଣ ହେଇଯାଏ। ସତ କଥା କହିବି, ମୁଁ ନା ମାନେ ଭିଡ଼ିଓଟା ତ ପରେ ଦେଉଛି, ମାନେ ଆକ୍ଚୁଆଲି ମୁଁ ସଣ୍ଡେ ଦିନ କରିଥିଲି ତ।
ବିଶ୍ୱାସ କରିବେ, ମାନେ ହେଉଛି ସେ ତା ପରଦିନ ବି ମଧ୍ୟ ମାନେ ପୁରା ସଫ୍ଟ ଥିଲା। ଆକ୍ଚୁଆଲି ବଟର୍ ଦେଇକି ମୁଁ ହେଉଛି, ଦେଖନ୍ତୁ, ପୁରା ଭଲସେ ଏଇଠି ସ୍ପ୍ରେଡ଼ କରିନେଉଛି। ତା ଉପରେ ଟିକେ ଟିକେ ବଟର୍ ଦେଇକି ଟିକେ ସ୍ପ୍ରେଡ଼ କର ଆଉ ବହୁତ ୟାମି। ଆଉ ଆମେ ରେଷ୍ଟୁରାଣ୍ଟରେ ଥୋଡ଼ି ନା ହେଉଛି ଧନିଆ ପତ୍ର ଆଉ ସେ କଲଞ୍ଜି, ମାନେ କଳା ଜିରା ନଥାଏ, ସିମ୍ପଲ୍। ଆଉ ଚାହିଁବେ ଯଦି ଆପଣ ରସୁଣ ଗ୍ରେଟ୍ କରିକି ଦେବେ, ବହୁତ ବଢ଼ିଆ ଲାଗେ। ବଟର୍ ନାନ୍ ସହିତ ବଟର୍ ଚିକେନ୍ କେମିତି ଲାଗୁଛି? କମ୍ବିନେସନଟା ବହୁତ ୟାମି। ଆମେ ତ ରେଷ୍ଟୁରାଣ୍ଟ ଗଲେ ପ୍ରାୟ ସେଇଟା ହିଁ ପ୍ରାୟ ଖାଆନ୍ତି। ତ ଏଇଠି କଷା କଷା ବନେଇଛି, ଗ୍ରେଭି ଟିକେ ବି ନାହିଁ। ତ ଆପଣମାନଙ୍କୁ କହିବି କେମିତି ହେଇଥିଲା। ୟାମି। ନାନଟା ତୁଲ ନାও। ভালো দেখতে হয়নি?
কালার তো ভালো হয়েছে।
হ্যাঁ।
কালার তো যাবে দোকানদারকে।
ভালো হয়েছে না দেখতে? দোকানদার ফেল হয়ে যাবে, মানে রেস্টুরেন্ট স্টাইল হয়েছে না। ଟିକେ ଫଟୋ ଉଠେଇଦବା। ଆଉ ଏଇଟା ହଉଛି ଚିକେନ କଷା।
এখানে একটু দিয়ে দাও নাকি?
দিচ্ছি দিচ্ছি, হ্যাঁ, সেই জন্য তো এনেছি।